ଅଟୋରେ ତିନୋଟି ଚକ କାହିଁକି ଥାଏ? ଚାରୋଟି ଚକ କାହିଁକି ଦେଲେନି ନିର୍ମାତା? ତିନୋଟି ଚକ ପାଇଁ କ'ଣ ହୁଏ ସୁବିଧା? ଆପଣ ନିଶ୍ଚିତ ଭାବରେ ରାସ୍ତାରେ ଅନେକ ପ୍ରକାରର ଯାନ ଦେଖିଥିବେ, ଯେଉଁଥିରୁ ଅଟୋ ରିକ୍ସା ମଧ୍ୟ ଗୋଟିଏ। ତେବେ ଆପଣ କ'ଣ ଜାଣନ୍ତି କି କାହିଁକି ଅଟୋରେ କେବଳ ତିନୋଟି ଚକ ଥାଏ, ଚାରୋଟି ଚକ କାହିଁକି ନୁହେଁ? ବାସ୍ତବରେ ଏହା ପଛରେ ଅନେକ କାରଣ ରହିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏକ ଯାନ ଆବଶ୍ୟକ ହୁଏ। କିଛି ଲୋକଙ୍କର ନିଜସ୍ୱ ଯାନ ଥିବାବେଳେ ଅନେକ ଲୋକ ସାଧାରଣ ପରିବହନ ବ୍ୟବହାର କରନ୍ତି। ଜନସାଧାରଣ ପରିବହନରେ ଆପଣ ନିଶ୍ଚିତ ଭାବରେ ଅଟୋ ଦେଖିଥିବେ। ଅଧିକାଂଶ ଲୋକ ବାହାରକୁ ଯିବା ପାଇଁ ଅଟୋ ଉପରେ ନିର୍ଭର କରନ୍ତି। ତେବେ ଆପଣ କେବେ ଭାବିଛନ୍ତି କି ଯେଉଁଠାରେ ସମସ୍ତ ଯାନରେ ଚାରି ଚକ ଅଛି, ତେବେ ଅଟୋରେ ତିନୋଟି ଚକ କାହିଁକି? କାହିଁକି ଚାରୋଟି ଚକ ଏଗୁଡ଼ିକରେ ଫିଟ୍ ହୋଇନଥିଲା? ବାସ୍ତବରେ ଏହା ପଛରେ ଅନେକ କାରଣ ରହିଛି। ତିନି ଚକିଆ ଅଟୋ ସାଧାରଣତଃ ଚାରି ଚକିଆ କାର୍ ଅପେକ୍ଷାରେ କମ୍ ମୂଲ୍ୟବାନ। ଏହାର କାରଣ ହେଉଛି ସେମାନେ କମ୍ ଅଂଶ ଏବଂ କମ୍ ଜଟିଳ ଇଞ୍ଜିନିୟରିଂ ଆବଶ୍ୟକ କରନ୍ତି। ତିନି ଚକିଆ ଅଟୋ ଚାରି ଚକିଆ ଯାନଠାରୁ ଛୋଟ ମଧ୍ୟ। ସେମାନଙ୍କୁ ପାର୍କିଂ ଏବଂ କଠିନ ସ୍ଥାନରେ ଚଲାଇବା ସହଜ ହୋଇଥାଏ। ଜନଗହଳିପୂର୍ଣ୍ଣ ସହରରେ ଏହା ବିଶେଷ ଲାଭଦାୟକ ଅଟେ। ତିନି ଚକିଆ ଅଟୋ ମଧ୍ୟ ଅଧିକ ଇନ୍ଧନ ଖାଏ ନାହିଁ ଏବଂ ସେମାନଙ୍କୁ ଘୁଞ୍ଚାଇବା ପାଇଁ କମ୍ ଶକ୍ତି ଆବଶ୍ୟକ ପଡ଼େ। ତିନି ଚକିଆ ଅଟୋ ପ୍ରାୟତଃ ଯାତ୍ରୀ ପରିବହନ କିମ୍ବା ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ହୁଏ। ଏଭଳି ପରିସ୍ଥିତିରେ ଯାନବାହନ ଚଳାଚଳ କରୁଥିବା ଅଞ୍ଚଳରେ ମଧ୍ୟ ସହଜରେ ଏହା ଗତି କରିପାରିବ। ତେଣୁ ଏଥିରେ କେବଳ ତିନୋଟି ଚକ ଲଗାଯାଇଥାଏ। ତେବେ ତିନି ଚକିଆ ଅଟୋରେ ମଧ୍ୟ କିଛି ଅସୁବିଧା ଅଛି। ତିନି ଚକିଆ ଅଟୋ ସାଧାରଣତଃ ଚାରି ଚକିଆ ଯାନ ଅପେକ୍ଷା କମ୍ ଅଫଲୋଡ୍ କ୍ଷମତା ଥାଏ, ଅର୍ଥାତ୍ ସେମାନେ କମ୍ ସାମଗ୍ରୀ କିମ୍ବା ଯାତ୍ରୀ ନେଇପାରିବେ। ତେଣୁ ଏହା କୁହାଯାଇପାରେ ଯେ ତିନି ଚକିଆ ଅଟୋର ନିଜସ୍ୱ ସୁବିଧା ଥିବାବେଳେ କିଛି ଅସୁବିଧା ମଧ୍ୟ ରହିଛି। ଏହା ବ୍ୟକ୍ତିର ବ୍ୟକ୍ତିଗତ ଆବଶ୍ୟକତା ଏବଂ ଇଚ୍ଛା ଉପରେ ନିର୍ଭର କରେ ଯେ ସେ ତିନି ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ଚଳାଇବାକୁ ଚାହୁଁଛନ୍ତି। ଅଟୋରେ ତିନି ଚକ ରହିବାର କାରଣ ହେଉଛି ଯେ ସେମାନେ ଯାତ୍ରୀ ପରିବହନ ପାଇଁ ନିର୍ମିତ। ଏପରି ସ୍ଥିତିରେ ଅଟୋରେ ଚାରିଟି ଚକ ଦେବା ଦ୍ୱାରା ଏଥିରେ ମୂଲ୍ୟ ମଧ୍ୟ ବୃଦ୍ଧି ହେବ ଏବଂ ଅନେକ କାର୍ଯ୍ୟ ଅଧିକ କଷ୍ଟସାଧ୍ୟ ହେବ। ସେଥିପାଇଁ ଅଟୋରେ କେବଳ ତିନୋଟି ଚକ ରଖାଯାଏ। Bureau report, rising Odisha.